जाओ।
ठीक है। Hey guys, Jay welcome back to my new vlog. Guys, ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ବ୍ଲଗ୍ ଷ୍ଟାର୍ଟ କରିବାର କିଛି ବି କାରଣ ନାହିଁ, ବାସ୍ ମୋର ଇଚ୍ଛା ହେଲା, ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ମୁଁ ଦେଖିଲି, କାଲି ରାତିରେ ଦେଖୁଥିଲି, 195 ସବସ୍କ୍ରାଇବର ଥିଲେ ଆଉ ସକାଳେ ଦେଖିଲି 200 ସବସ୍କ୍ରାଇବର ହେଇଛନ୍ତି। ସେଥିପାଇଁ ମୋର ଟିକେ ଇଚ୍ଛା ଶକ୍ତି, ଆଗ୍ରହ, ତାତ୍ପର୍ଯ୍ୟ ସବୁ କିଛି ହେଲା।
ନୂଆ ପାଞ୍ଚଟା ମେଲ୍ ଖୋଲିକି ମୁଁ ହିଁ ସବସ୍କ୍ରାଇବ୍ କରିଛି ଭାଇ।
ସବୁ କିଛି ହେଲା, ଯେଉଁଥିପାଇଁ କି ମୁଁ ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 11। ବହୁତ ଜଲ୍ଦି ଆଜି ଉଠି ପଡ଼ିଛି, ନହେଲେ ମୁଁ 11ଟା ପୂର୍ବରୁ ଉଠେନି। ଓକେ, ତ ଆମେ ଯିବା ଏବେ କଲେଜ। କଲେଜରେ, କଲେଜ ତ ନୁହଁ, AISL ଯିବା, ସେଇଟା କ'ଣ ମୁଁ ଜାଣିନି। ତାପରେ ଆମେ ଏୟାରପୋର୍ଟ ଯିବା। ଆଜି ଟ୍ରାନଜିଟ୍ ପାଇଁ ମୋତେ ସାର୍ ନେବେ ବୋଲି କହିଛନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ଆପଣ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରହିବେ, ଆପଣ ଦେଖିବେ ମୁଁ କ'ଣ କରୁଛି, କ'ଣ ନାହିଁ, ସବୁକିଛି। ସପୋର୍ଟ ଟିକେ କରନ୍ତୁ ଆଉ। ଓକେ, ପୁରା ଲେଟ୍ ହେଇଗଲି। ଆପଣମାନେ ଦେଖିଥିବେ ତ ଆମ ରୁମ୍ଟା। ମୁଁ ଫାଷ୍ଟ ଗୋଟେ ବ୍ଲଗ୍ ବନେଇଥିଲି ଏ କୋଲକାତାରେ ଆସିକି, ସେବେ ଦେଖିଥିବେ ମୋ ରୁମ୍ ଦେଖେଇଥିଲି। ଏବେ ସେ ରୁମ୍ଟା ଦେଖିଦିଅନ୍ତୁ ଆଉ ଥରେ। ଏଇଟା ହେଲା ମୋ ରୁମ୍ ହେଲା। ଆଉ ଏଇଟା ମୋର ସକ୍ସ ଆଉ ବୁଟ୍ ସବୁ ଏଇଟା ଅଛି। ମୁଁ ଏଇଟା ବାହାରିବି, ବାହାରିକି ଆପଣଙ୍କ ସହିତ କଥା ହେଉଛି ରାସ୍ତାରେ। ଫାଇନାଲି ରେଡ଼ି ହେଇଗଲି ରାମ ଜ୍ୟାକେଟ୍ ଧରିକି, କାହିଁକିନା ଆଜି ଟ୍ରାନଜିଟ୍ରେ ଯିବାର ଅଛି। ଟାଇପ୍ର ଖରା ହେଉଛି, ଖରାରେ ଚାଲି ଚାଲି ଯିବାକୁ ପଡ଼ୁଛି। ଫାଇନାଲି ଆସିକି କ୍ଲାସ୍ରେ ପହଞ୍ଚିଲି। କି ଖରା, କି ଝାଳ! ଆସିକି କି ଶାନ୍ତି କିଓ। ହଁ, ଖାଲି ମୋର ଏତିକି, ଏତେ ଜଲ୍ଦି ଆସିବାର ନଥିଲା। ଆକ୍ଚୁଆଲି ଏବେ ଟାଇମ୍ ହେଇଛି 9ଟା 40। ବାସ୍ ଟ୍ରାନଜିଟ୍ରେ ଯିବି ବୋଲି ଆଜି ଆସିଛି ଏତେ ଜଲ୍ଦି ସକାଳୁ ଉଠି। ମୁଁ କାଲି ଶୋଇଲି ସେ 11ଟା ପାଖାପାଖି ହେବ। ଉଠିଯାଆନ୍ତି 11ଟାରେ, ଟ୍ରାନଜିଟ୍ରେ ଯିବି ବୋଲି ଉଠିଲି 8:30ରେ। ମୁଁ ମାଆଙ୍କୁ କହିଦେଇଥିଲି ମୋତେ ଡାକିବା ପାଇଁ, ମୋତେ ଡାକିଦେଲେ, ମୁଁ ଉଠିଗଲି ଆଉ ଆସିଗଲି। ଟ୍ରାନଜିଟ୍ରେ ଯାଏ, ଯଦି ମୋବାଇଲ୍ ଆଲାଉ ଥିବ ତାହେଲେ ଆପଣଙ୍କୁ ଦେଖେଇବି। ଆଉ ଏୟାରପୋର୍ଟକୁ ତ ଯିବି ଆଜି। ଏୟାରପୋର୍ଟକୁ ଗଲେ ଆପଣ ଦେଖିବେ, ଫ୍ଲାଇଟ୍ ସବୁ ଦେଖିବେ। ଆଉ ମୋ ବ୍ଲଗ୍ରେ ଆପଣ ଆଜି ଫ୍ଲାଇଟ୍ ଦେଖିବେ। ବାସ୍ ଟ୍ରାନଜିଟ୍, ଯଦି ଟ୍ରାନଜିଟ୍ ଟାଇମ୍ରେ ଯଦି ଆଲାଉ ହେଲା ଫୋନ୍, ତାହେଲେ ମୁଁ ଟ୍ରାନଜିଟ୍ କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ଭିଡ଼ିଓରେ ଆଣିବି। ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଯଦି ଭିଡ଼ିଓ ଟିକେ ଲାଷ୍ଟ ଯାଇ ଦେଖିଥିବେ ଆଉ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ ଆଉ ଗୋଟେ ସବସ୍କ୍ରାଇବ୍ଟେ କରିକି ଯିବେ ପ୍ଲିଜ୍। ଏଇ ସବସ୍କ୍ରାଇବ୍ ବଢ଼ୁନଥିଲା, ଭ୍ୟୁ ଯାଉନଥିଲା ବୋଲି ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ବଟ୍ ବହୁତ କିଛି ଲୋକ କହିଲା ପରେ ମୁଁ ଆଜି 15 ତାରିଖ ଦିନ, ମାନେ ଭିଡ଼ିଓ ବନ୍ଦ କଲି 2 ମାସ ପୂର୍ବରୁ। ଆଜି 15 ତାରିଖ, ମେ 15, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ଓକେ, ଭାଇମାନେ ଆସିଯାଇଛନ୍ତି ଟ୍ରାନଜିଟ୍ରେ ଯିବେ ବୋଲି। ହେଲେ ରୋଶନ ଆଉ ହେଲେ ଜୁନେଦ। ଗରମ କେମିତି କ'ଣ ହେଉଛି ଟିକେ?
ଗରମ ବାହାରେ 40 ଡିଗ୍ରୀ, ରୁମ୍ ଭିତରେ ତମେ ତ ଭାଇ 20 ଡିଗ୍ରୀ କରିକି ବସୁଛ।
ମାନେ ମୁଁ ଆସିଲି, ଏତେ ଜୋର ଖରା ଆଜି, ଏତେ ଜୋର ସେ ଟ୍ରାଫିକ୍ ବି ଭାଇ ମୋତେ 5 ମିନିଟ୍ ଛିଡ଼ା କରିଦେଲା ଟୋଟାଲ୍।
ଆମେ ବି ଛିଡ଼ା ହେଇଗଲେ, ଆଜି ଭିଡ଼ ଅଧିକ ବୋଧେ।
ହଁ ବା, ଭିଡ଼ ଆଜି ବହୁତ ଅଛି।
ୱିକେଣ୍ଡ ଅଛି ତ ଭିଡ଼।
ହଁ, ମୁଁ କହିଲି ଏତେ ଗରମ ହେଉଛି ବାହାରେ, ମାନେ ମୁଣ୍ଡ ଖରାପ ହେଇଯାଉଛି।
ସବସ୍କ୍ରାଇବର କେମିତି କ'ଣ ହେଲେଣି?
ଏବେ ଅଛନ୍ତି ତ 200।
ଆଉ ମନିଟାଇଜ୍ କେତେରେ ହୁଏ?
1K।
1K ହେଇପାରିବ ତ?
ମୋତେ ଲାଗୁନି। ଫିର୍ ବି ମୋତେ ଛାଡ଼ି ଦେଇଥିଲି ନା, ମୁଁ 2 ମାସ ଡ୍ରପ୍ ନେଇଗଲି।
ସବୁ ୱିକ୍ ଗୋଟେ ଗୋଟେ ଭିଡ଼ିଓ ପକେଇଲେ ହବନି।
ୱିକ୍ ନାହିଁ, ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ ପଡ଼ିବ।
ସର୍ଟ ୱିକଲି ମିନିମମ୍ ଦୁଇଟା କରିବାକୁ ପଡ଼ିବ।
ହଁ, ତ ମୋତେ ବହୁତ
ସର୍ଟରେ ବି ପକେଇଲେ ଭଲ ରିଚ୍ ଆସିବ।
ବାକି ସର୍ଟସରେ ମୋ ଜାଣିବାରେ ମନିଟାଇଜ୍ ଏତେ ଜଲ୍ଦି ହୁଏନି ଯେତିକି ଲଙ୍ଗରେ ହୁଏ।
କପିରାଇଟ୍ ଗୁଡ଼ା ଆସୁଛି।
କପିରାଇଟ୍ ତ ମୋର ତିନିଟା ଆସିଗଲାଣି, କିନ୍ତୁ ଚାଲିଛି।
ମାନେ ଧଡ଼ ଧଡ଼ ଭ୍ୟୁଜ୍ ଆସେ। ଯଦି କଣ୍ଟେଣ୍ଟ ଭଲ ଅଛି, ସବସ୍କ୍ରାଇବର ମ୍ୟାଟର କରିବନି, ଭ୍ୟୁଜ୍ ଆସିବ ତ ଆସିବ। 1000 ଉପରେ ଭ୍ୟୁଜ୍ ଆସିବ। ଏଇଠି ରୋଶନ ବସୁଛି। ରୋଶନ କଣ କହିବ? ଛେନାପୋଡ଼।
କିଛି କହିବ?
କହିବ କି ଆଜି ବେକାର ଆମେ ଆସିଛୁ ଲାଗୁଛି।
ନାଇଁ, ବେକାରୀ ନାଇଁ, ବେକାରୀ ନାଇଁ।
ତ ବସୁଛ, ବେକାର ଲାଗୁଛି।
ରୁମ୍ରେ ଗରମରେ ଶୋଇଥାନ୍ତ, ଏଠି ଆସିକି ଏସିରେ ବସୁଛ। ପଢ଼ ବସିକି। ଜାଣିଛ, ମୁଁ ମଡୁଲଟା ଆପ୍ଲାଏ କଲି, ମୋର ଏଯାଏ ମେଲ୍ ଆସିନି।
କେବେ କରୁଛୁ?
କାଲି 4ଟା ବେଳେ ଗଲି।
ମୁଁ କରିନି, ମୁଁ କରିଲେ ଶଳା ପଇସା କମିଯିବ, ସେଥିପାଇଁ କରିନି। ଲାଷ୍ଟ ଦିନରେ କରିବି।
ଆମେ ଭାବୁଛୁ କୋଉଟା ପକେଇବା।
ମୁଁ ପକାଇ ଦେଇଛି, ଦୁଇଟା ପକାଇ ଦେଇଛି, କିନ୍ତୁ ମେଲ୍ ଆସିନି। ବାକି ମାନେ ମୋର କଟି ଯାଇଛି ବି ମଝିରୁ। ଏମିତି ହେଇଗଲା ଯେ ଭାରତ କୋଷକୁ ମୁଁ ପେମେଣ୍ଟ କରିଛି। ସମସ୍ତେ ଏହା କରନ୍ତି NTRP, କିନ୍ତୁ ମୁଁ କରିଛି ଭାରତ କୋଷ, ଏକା ଜିନିଷ। ଫିର୍ ବି ମୁଁ NTRP ନ କରି ଭାରତ କୋଷକୁ ଗଲି, କିନ୍ତୁ ହେଇପାରିଲାନି। ଯେଉଁଟା ଡାଉନଲୋଡ଼୍ କରିବା କଥା, ମୁଁ ଡାଉନଲୋଡ଼୍ ବି କରିପାରିଲିନି, ସ୍କ୍ରିନସଟ୍ ବି ନେଇପାରିଲିନି, ତା ପୂର୍ବରୁ କଟିଗଲା। ଏଇଟା ମେଲ୍ ବି ଆସିନି। ମୁଁ ଜାଣିନି ମୋର ଆପ୍ଲାଏ ହେଇଛି କି ନାହିଁ।
ହେଇଯାଇଥିବ।
କିଏ ଜାଣେ?
ପଇସା କଟିଯାଇଥିବ।
ହଁ, ପଇସାଟା କଟିଯାଇଛି।
ହେଇଯାଇଥିବ, ମେଲ୍ ଆସିବ।
ଦେଖାଯାଉ କ'ଣ ହେଉଛି। ତ ଦେଖ, ଆମେ ଏଇ ଟୋଟାଲ୍ କ୍ଲାସ୍ରେ ଆମେ ତିନି ଜଣ ହିଁ ବାସ୍, ଆଉ କେହି ବି ନାହାନ୍ତି। ଆମେ ତିନି ଜଣ ବସୁ। ଦେଖାଯାଉ, ଆପଣ ଭିଡ଼ିଓ ଷ୍ଟେଟ୍ ରୁହନ୍ତୁ, ବାସ୍, ଆଉ କିଛି ନାହିଁ। ठीक है। अभी हमको एक खबर मिला है कि हमारे हैंगर पे एक एयरबस आया है, उसके लिए हमको बी टेस्ट करना पड़ेगा। तो हम जा रहे हैं अभी, बी टेस्ट करेंगे, फिर निकलेंगे हैंगर। କି ଖରା କି ଓ, ମୁହଁ ପୋଡ଼ି ପକଉଛି ଏଠି। ଏଠି ଆମର ବି ଟେଷ୍ଟ ହେବ, ମେଡ଼ିକାଲ କ୍ଲିନିକ୍। इसके अंदर होगा भी टेस्ट। अलाउ है कि नहीं भाई? गाइस, इसके अंदर वीडियो बनाना मना था, रिस्ट्रिक्टेड, इसलिए हम वीडियो नहीं बना पाए। ମାନେ ଏଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଠିକ୍ ଅଛି, କିଛି ନାହିଁ। ମୁଁ ହ୍ୟାଙ୍ଗର ଯାଏ ଆପଣଙ୍କୁ ଦେଖେଇବି ଟୋଟାଲ୍ ଏୟାରପୋର୍ଟଟା। ଠିକ୍ ଅଛି, ଏୟାରପୋର୍ଟକୁ ତ ଆମକୁ ସେପଟକୁ ଯିବାକୁ ଦେବେ କି ନାହିଁ ମୁଁ ଜାଣିନି। ବାକି ହ୍ୟାଙ୍ଗରଟାକୁ ମୁଁ ଦେଖେଇବି। ହ୍ୟାଙ୍ଗରରେ ଆଜି ଏୟାରବସ୍ ଲାଗିଛି, ତାକୁ ବି ଦେଖେଇବି। ସବୁ କିଛି ବେକାର, ଯାଇକି କିଛି ଲାଭ ହିଁ ହେଲାନି। ଗଲାବେଳକୁ ସବୁ ଟେକ୍ନିସିଆନ୍ ମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ପେମେଣ୍ଟ ଆସୁନି ବୋଲି। ଆଜି ଯେହେତୁ ଷ୍ଟ୍ରାଇକ୍, ଏୟାରପୋର୍ଟ ଭିତରକୁ ପଶିବାକୁ ବି ଦେଲେନି। ତ ବେକାର ଆଜି ଆସିଲି, 9ଟାରୁ ଉଠିକି ଆସିଛି। ଏବେ ଝାଳ ନାଳରେ ଆଣ୍ଠିଏ। ସରିଲା ଧନ୍ଦା, କିଛି କରିବାର ନାହିଁ। ଏବେ ଆସି ଖାଲି କ୍ଲାସ୍ ରୁମ୍ରେ ବି କେହି ନାହାନ୍ତି, ଖାଲି ଏସିରେ ବସିବି, ଖାଇଦେଇକି ରୁମ୍ ପଳେଇବି। ପୁରା 5ଟା ଯାଏ ବସିବି, କାହିଁକିନା ରୁମ୍ ଯାଇ ହେବନି ଏତେ ଜୋର ଖରାରେ। ଠିକ୍ ଅଛି ଗାଇସ୍, ଯଦି କିଛି ହୁଏ ମୁଁ ଆପଣଙ୍କୁ ଜଣେଇବି। ଆଉ ଯଦି ଷ୍ଟ୍ରାଇକ୍ ଖୋଲିଲା ତାହେଲେ। ଏସି ଚାଲିଲା, ମୁଁ ବସିଲି। Bye. Training is going on, guys. ମାନେ ଏତେ କାମ, ଥକିଗଲିଣି, ଶୋଇଛି ଟିକେ ଆସିକି ହେଲା। ଶୋଇଛି ଏସିରେ, ଏ ମଜା ଗୋଟେ ଅଲଗା। ଠିକ୍ ଅଛି, training is going on. ଏଠି ଗାଇସ୍ ଗୋଟେ ସିରିୟସ୍ ଡିସ୍କସନ୍ ଚଲେଇଛନ୍ତି।
বাস যেতে পারবি?
9:45। अच्छा।
9 बजे
हाँ सर, 9 बजे भी आ जाएंगे।
9 बजे मतलब बंद नहीं, वहाँ आदमी इतना भीड़ है, 9টার বাসে উঠতে পারবি না, 9:30টার বাসে হ্যাঁ, ফাঁকা থাকে না। 9 बजे बहुत भीड़ है और स्टाफ भी खड़ा हो जाता है।
जमा कर दूंगा।
କ'ଣଟା ଭାଇ?
ଭାଇ, ଟାସ୍କ କାର୍ଡ ତମକୁ ଲେଖିବାର ଅଛି। ହେଲା? ତମ ଗ୍ରୁପର, ତମ B2ର ବି ଗ୍ରୁପ୍, ତ ବି ଗ୍ରୁପର କେହି ଆଜି ଆସିନାହାନ୍ତି, ତମେ ଏକଲା ଅଛ ବର୍ତ୍ତମାନ। ମାର୍ଶାଲିଂ ଅଫ୍ ଏୟାରକ୍ରାଫ୍ଟ ତମେ ଲେଖିଦିଅ ଟାସ୍କ କାର୍ଡ।
ଟାସ୍କ କାର୍ଡ ତ ଆମେ ଏଇଟା କରିନାହାନ୍ତି ନା?
ହାଁ?
କରିନାହାନ୍ତି ନା ଏଇଟା?
ବାବାରେ, ଯାହା ଦେଖାଯାଏ ସେଇଟା ନୁହେଁ, ଯାହା ନ ଦେଖାଯାଏ ସେଇଟା। 1.5-2 ମାସ ଛୁଟି
ଖତମଟା କେବେ କହିଲ ଖାଲି?
ହେଇଯିବ ଖତମ ଭାଇ।
ଜୁଲାଇ?
ହଁ, ଲାଗୁଛି ଜୁଲାଇ 15 ସୁଦ୍ଧା ଆମେ ଭୁବନେଶ୍ୱର ଯିବା।
ଓକେ, ତ ଏଇଟା ମୋତେ ହ୍ୱାଟ୍ସଆପ୍ରେ ପଠାଇ ଦେଇଛ ନା?
ହଁ, ହ୍ୱାଟ୍ସଆପ୍ରେ ପଠାଇ ଦେଇଛି, ତମେ ସେଇଠୁ କପି ପେଷ୍ଟ ମାର।
ହଉ, ଫାଇନାଲି ଆମର ବନିଗଲା ଟାସ୍କ କାର୍ଡ଼ ରେଡ଼ି। ଏବେ ବସିଛୁ। କହ। ଓ ରତନ ଟାଟା।
ଇନଭେଷ୍ଟମେଣ୍ଟ ପଇସା ବି ଭାଇ ମୁଁ ଦେବି ହେଲା। ମାସେ ପରେ ମାସ ଶେଷକୁ 1 ତାରିଖ 1 ତାରିଖ ପେମେଣ୍ଟ।
ସେ କ'ଣ କରିବ ଜାଣିଛ ନା? ଦେଖୁଛ, ଏଇଟା ଦେଖିପାରୁଛ, ଏଇଟା କୋଉ କମ୍ପାନୀର ପ୍ୟାଣ୍ଟଟା ପିନ୍ଧିଛି? ବାଣ୍ଡ।
ମା।
ଦିନକୁ 2 ଘଣ୍ଟା, ଦିନକୁ 2 ଘଣ୍ଟା।
तेल चटाई का बिजनेस और क्या? ୱାର୍କ ଫ୍ରମ୍ ହୋମ୍ ସର୍ଭିସ 250 ଟଙ୍କା। ହଁ, ଅଛି ନା, ଖଣ୍ଡଗିରି ଏଇଠି ଅଛି, ଏଇଠି ଅଛି।
ଲାଭ ତୋର କିଛି ନାହିଁ। ପଇସା ଆସିବ, ମତେ ପଠେଇବୁ ସବୁ, ମତେ ପଠେଇବୁ ମାସ।
ସବୁ ପଠେଇବୁ ତାକୁ?
7,000 ଟଙ୍କା।
ମାସକୁ 7,000 ଟଙ୍କା ସାଲେରୀ।
1 ତାରିଖ।
ଆଉ ମୁଁ ଆଉ କାଇଁ ବାଣ୍ଡକୁ ହେବି?
ଇନଭେଷ୍ଟମେଣ୍ଟ ପଇସା ମୋର। ଆଉ ଗୋଟେ କଥା, ଆଉ ଗୋଟେ ଡିଲ୍।
ଆଉ ଗୋଟେ ଡିଲ୍।
ଧର ଧର, ତମେ କ୍ୟାମେରା।
ଆଉ ଗୋଟେ ଡିଲ୍ ଅଛି।
ମାସକୁ 10,000।
କିନ୍ତୁ ଇନଭେଷ୍ଟ ମୋର ଲସ୍ ହେଲେ ଅଧା। ଇନଭେଷ୍ଟ ଆମାଉଣ୍ଟଟା ଜାଣିବୁ ନା, ଇନଭେଷ୍ଟ ତ 1000 ଟଙ୍କା ହେଇଥାଏ, କାହିଁ ରିସ୍କ ନ ନେବୁ? ଇନଭେଷ୍ଟ ହେଉଛି ମାତ୍ର 5,000।
5,000।